ଶନି ନବମ ବୟସୀ କୁନ୍ତିତ କୁନ୍ତଳା କେ ଏଇ ଏ ଶନି ନବମ ବୟସୀ କୁନ୍ତିତ କୁନ୍ତଳା କେ ଶନି ନବ ବୋଲେ ବୋଲେ ବିପ୍ରବାଙ୍କ ଦାସ, ଏଇ କହିଲେ ବୋଲେ ବିପ୍ରବାଙ୍କ ଦାସ, ଇଏ ହୋଇଛି ସାର ରବି ପ୍ରିୟା ଜାତି ଏକ ନାଗରୀ ବର ରବି। ରବି ପ୍ରିୟା ଜାତି ଏକ ନାଗରୀ ବର ରବି। ଏଇ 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 ର ର।
ଆରେ ସାବାଇଶ ଆମର ଫଟ ଫାଟ।
ର। ବାପା ଡାକୁଛନ୍ତି ଆଜ୍ଞା ବେଦପତି ବ୍ରହ୍ମା। ବାପା ବାଙ୍କା ଦାସଙ୍କର ସୁନ୍ଦର ପଦଟିଏ ନ୍ୟାୟ ଦେଲି। ଆପଣ ମାନଙ୍କର ଚନ୍ଦ୍ରଭାଗା କାବ୍ୟର ଆଉ ଗୋଟିଏ ପଦ ଆଣିବା। ଡାକୁଛନ୍ତି ବେଦପତି ବ୍ରହ୍ମା, କେଣେ ପଳାଉଛ ସୁନ୍ଦରୀ ହୋଇ ଏଡ଼େ କାତର। ଏ ଚରଣ କିଙ୍କର ଜନକୁ କିମ୍ବା ଏଡ଼େ ତ
ରହିଯା।
ବୋଲେ ହେ ଲଳନା, ଯେତେ ପ୍ରକାର ଡାକୁଛନ୍ତି ମା ଶୁଣୁନାହାନ୍ତି। ସନ୍ଧ୍ୟାବେଳେ ଦୌଡ଼ି ଦୌଡ଼ି ଚାଲିଗଲେ, ଶଙ୍କର ଭଗବାନଙ୍କ ନିକଟରେ ବାପା ପହଞ୍ଚିଗଲେ।
ଛାଡ଼ିଦିଅ।
ନଜର ପଡିଗଲା ଆଜି ଶଙ୍କର ଭଗବାନଙ୍କର। କହିଲେ, ପ୍ରଭୁ ପ୍ରଭୁ, ଆପଣ ମତେ ଉଦ୍ଧାର କରନ୍ତୁ,
ମତେ ରକ୍ଷା କରନ୍ତୁ ପ୍ରଭୁ।
ମୋର ଯେ କି ପିତା ଜନ୍ମ କରିଥିବା ବାପା ଆଜି ନିଜର ଝିଅକୁ ଆଜି ପ୍ରେମ ଭିକ୍ଷା ମାଗୁଛନ୍ତି, ଆପଣ ମତେ ଉଦ୍ଧାର କରନ୍ତୁ, ଶଙ୍କର ଭଗବାନ ମନ ମଧ୍ୟରେ ଚିନ୍ତା କଲେ, ସଂସାରରେ ବାପା ହୋଇ ଝିଅକୁ ପ୍ରେମ ଭିକ୍ଷା ମାଗୁଛ।
ଉଦ୍ଧାର କରନ୍ତୁ ପ୍ରଭୁ।
ସନ୍ଧ୍ୟାବେଳେ କି ଏଇଠି ବୈକୁଣ୍ଠପୁରକୁ ବାଟ ଦେଖାଇଦେଲେ। ସନ୍ଧ୍ୟାବେଳେ ବାପା ଚାଲିଗଲା। ବେଦପତି ବ୍ରହ୍ମା ଆସି ପହଞ୍ଚିଗଲେ ଶଙ୍କର ଭଗବାନଙ୍କ ନିକଟରେ। ପଚାରିଲେ ଆଜ୍ଞା ବେଦପତି ବ୍ରହ୍ମା, କହିଲେ ପ୍ରଭୁ, ଆପଣ ଏଇ ବାଟ ଦେଇ ଏକ ଲଳନା ଯିବାର ନଜର ପଡିଛି କି? ଆପଣ ଦେଖିଛନ୍ତି?
ମୁଁ କୁଆଡେ ଦେଖିବି? ମୁଁ ତ ଏପଟକୁ, ମୁଁ ତପସ୍ୟା କରୁଛି, କୁଆଡେ କରୁଛି?
ଶଙ୍କର ଭଗବାନ ବାପା ଚିନ୍ତା କଲେ, ଏ ଲଳନାକୁ ମୁଁ ଦେଖିନି, କିନ୍ତୁ ନିଜର ଝିଅକୁ ତୁମେ ଆଜି ପ୍ରୀତି ଭିକ୍ଷା ମାଗୁଛ। ବାବା ସହ୍ୟ ନ କରିପାରି ଶଙ୍କର ଭଗବାନ ଶକ୍ତ ଜାବୁଡ଼ାଟି ଆଜି ବ୍ରହ୍ମା ଉପରକୁ ଚଢ଼ାଇଦେଲା। ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡରୁ ଆଜ୍ଞା ଗୋଟିଏ ମୁଣ୍ଡ ଆଜ୍ଞା ଖସି ପଡିଲା। ମୁଣ୍ଡଟା ସେ ଲାଗିଲା କେଉଁଠି ନା ଆଜ୍ଞା ଶଙ୍କର ଭଗବାନଙ୍କର ବାମ ହସ୍ତରେ ଲାଗିଲା। ଶଙ୍କର ଭଗବାନଙ୍କୁ ଆଜ୍ଞା ବ୍ରହ୍ମ ହତ୍ୟା ଦୋଷ ଲାଗିଲା। ଏଇଠି ଆଜ୍ଞା ପୁନର୍ବାର ପ୍ରଭୁ ଆଜ୍ଞା ଶଙ୍କର ଭଗବାନ ଏ ବ୍ରହ୍ମ ହତ୍ୟା ଦୋଷର ବାପା ମୁକ୍ତି ପାଇବେ କିପରି? ଅନ୍ତର୍ଯାମୀ ଠାକୁର ନାରାୟଣ କହିଲେ, ପ୍ରଭୁ, ତୁମେ ଯଦି ଏ ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ତାହେଲେ ଶ୍ରୀକ୍ଷେତ୍ର ଧାମ ଗଲେ ନିଶ୍ଚିନ୍ତ ଭାବରେ ତୁମେ ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇବ। ଆଜି ଅକର୍ମ କର୍ମଦାୟକ ଦେବଦେବ ଶଙ୍କର ଭଗବାନ ଡାକୁଛନ୍ତି ଆଜ୍ଞା ଭଗବାନଙ୍କୁ, ଏ ବ୍ରହ୍ମ ହତ୍ୟା ଦୋଷରୁ ଆଜ୍ଞା କିପରି ମୁକ୍ତି ପାଇବେ? ଆଉ ଗୋଟିଏ ପଦ ଛାନ୍ଦ ଆସିବ। କବି ସୂର୍ଯ୍ୟ ବଳଦେବ ରଥ, ରାଗ ହଉଛି କାମୋଦି। ଆଜି ଶଙ୍କର ଭଗବାନ ଭଗବାନଙ୍କୁ ଡାକୁଛନ୍ତି, ବାପା ଯିବା ଆଜ୍ଞା ଶ୍ରୀକ୍ଷେତ୍ର ଧାମ, ଆଜ୍ଞା ମୁକ୍ତି ପାଇବେ କିପରି ବ୍ରହ୍ମହତ୍ୟା ଦୋଷରୁ? ଗୋଟିଏ ପଦ ଛାନ୍ଦ ଆସିବ, ଶଙ୍କର ଭଗବାନ ଡାକୁଛନ୍ତି, ଗଲା କ୍ଷୀରମ ସିନ୍ଧୁ ଏ ଯେ ମା ପ୍ରାଣ ବନ୍ଧୁ, ଏ ତୁମ୍ଭେ ତ ଜଗତ ପତି, ତୁମ୍ଭେ ତ ଜଗତ ହେଇ ପତିଆ।
ତୁ ବେପାର ଭଲ, ମୁଁ ଭଲ।
ଏ ପାଣି ମାଗୁଛି ରହ, ପାଣି ଦିଆହଉଛି।
ଏ ଭାଇ, ମୋ ମୁଣ୍ଡ କଣ ହେଇଯାଉଛି।
ଏ ରହ, ପାଣି ଦଉଛି।
ଆଉ ଟିକେ ପିଇଦେ। ଓହୋ, ଗଲା ଆଉ ଢୋକେ। ମୋ ମୁଣ୍ଡ ଲୋ।
ଆରେ କଣ ହେଲା ମୁଣ୍ଡ?
ମୋ ମୁଣ୍ଡଟା କଣ ହେଇଯାଉଛି।
ଏ ମୁଣ୍ଡ।
ଓହୋ, ଭଲ ଲାଗୁଥିଲା।
ଭଲ ଲାଗିଲା। ହଁ।
ଏ ଭାଇ, ଆଉ ଟିକେ ତଳକୁ।
ହଁ। ଏ ତଣ୍ଟି। ହଁ ହଁ।
ଓହୋ, ଭଲ ଲାଗିଲା।
ହଁ।
ମୋ ଭାଇର।
ହଁ।
ଆଉ ଟିକେ ତଳକୁ।
ଆଉ ପେଟ।
ଛାତି।
ଛାତି ଛାତି।
ହଁ, ଭଲ ଲାଗିଲା।
ହଁ। ଛାତି।
ମୋ ଭାଇ, ଆଉ ଟିକେ ତଳକୁ।
ହଁ। ପେଟ।
ପେଟ, ଗ୍ୟାସ ଉଠିଗଲା।
ହଁ ହଁ, ପେଟ। ହଁ ହଁ।
ଏତେ କଣ ଦେଇଛ?
ଓହୋ, ଭଲ ଲାଗିଲା।
ହଁ ହଁ।
ମୋ ଭାଇ, ଆଉ ଟିକେ ତଳକୁ।
ହଁ।
କିରେ, ତଳକୁ ତଳକୁ ତୁ ନଉଛୁ।
ଏ।
ହେ, ପ୍ରକୃତରେ ଜୋବରିଆଟା ଏଟା।
କେତେ ଟେଷ୍ଟ ସେ ଜାଣିପାରୁନି।
ତମର ଆଉ ତରକାରୀ କରୁନଥିବ।
ଆରେ ଲୁଣ ଆଉ କିଣୁ, ଦୋକାନରୁ ଲୁଣ କିଣୁ।
ଖାଲି ତ ଲଙ୍କା ଗୁଣ୍ଡ ପକେଇକି ଚାଟି ଦଉଥିବ ଆଉ।
ନା।
ଭଗବାନ,
ଆରେ ଅପରିଷ୍କାର ଏଟା ଜଣା ପଡୁଛି ଆଉ।
ଆଉ କଣ ଭଲ ଜିନିଷଟା ସେ ଜାଣିପାରିଲାନି।
କଣ ଭଲ ଜିନିଷ ନୁହଁ।
ଆରେ ବାବା,
ବମ କଲା। ଆରେ ବାବା, ଲକ୍ଷ୍ୟ କରିବେ ହେ ମୋର ସନ୍ଥ ମଣ୍ଡଳୀ, ଆଜି ବ୍ରହ୍ମ ହତ୍ୟା ଦୋଷରୁ ବାପା ମୁକ୍ତି ପାଇବା ପାଇଁ ଶଙ୍କର ଭଗବାନ ଆଜି ଭଗବାନଙ୍କୁ ଡାକୁଛନ୍ତି। ଡାକିବା ପରେ ନାରାୟଣ ଯେ କହିଛନ୍ତି ଶଙ୍କର ଭଗବାନଙ୍କୁ, ଯଦି ଶ୍ରୀକ୍ଷେତ୍ର ଧାମ ଯିବ ତେବେ ମୁକ୍ତି ପାଇବ। ଏପଟେ ଆଜ୍ଞା ଧୀରେ ଧୀରେ ଶଙ୍କର ଭଗବାନ ଚାଲିଲା ଆଜ୍ଞା ଶ୍ରୀକ୍ଷେତ୍ର ଧାମକୁ। କହିଲା ଧୀରେ ଧୀରେ ପଞ୍ଚାନନ, କହିଲା ଧୀରେ ଧୀରେ ପଞ୍ଚାନନ ଏବେ କରିଲେ ଗମନ। ଶ୍ରୀକ୍ଷେତ୍ର ଧାମରେ ଯାଇ ପହଞ୍ଚିଲେ ଜାଣ, ଆଳୁ ଦେବ ଠାରୁ ବେଳା ସେରକା ପୁରିଲା ଧନ। ଏ ବସି ଶୁଣୁଛନ୍ତି ମୋର ପଣ୍ଡିତ ମଣ୍ଡଳୀ, ଦୋଷା ଦୋଷ ଥିଲେ ବାପା ନ ଦେବଟି ଗାଳି। ରାଣୀ ଧନ ମୋ କହିଦେ ମାଟି ମା। ଲକ୍ଷ୍ୟ କରିବେ ହେ ମୋର ବାପା ମାନ, ଆଜି ଶଙ୍କର ଭଗବାନ ବାପା ଚାଲିଛନ୍ତି ଆଜ୍ଞା ଶ୍ରୀକ୍ଷେତ୍ର ଧାମ। ଆପଣ ମାନେ ଆଜ୍ଞା ଜାଣିଥିବେ, ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ସୁଆଣ୍ଡ ଗ୍ରାମ ଆଜ୍ଞା, ଗୋପବନ୍ଧୁ ଦାସଙ୍କର ଆଜ୍ଞା ଗ୍ରାମ। କେଉଁ ନଦୀ କୂଳରେ ନା ଆଜ୍ଞା ଭାର୍ଗବୀ ନଦୀ କୂଳରେ ଅବସ୍ଥିତ। ସେଇ ଭାର୍ଗବୀ ନଦୀରେ ଜଣେ ଅନ୍ଧକ ନାମକ ଋଷି ବାପା ଆଜ୍ଞା ସ୍ନାନ କରୁଥିଲେ। ଯେତେବେଳେ ଆଜ୍ଞା ଅନ୍ଧକ ନାମକ ଋଷିଲ ମା ସ୍ନାନ କରୁଛନ୍ତି, ଉପରେ କୁଶବିଡ଼ାଟିକୁ ଥୋଇ ଦେଇଛନ୍ତି। କୁଶବିଡ଼ାଟିକୁ ଥୋଇ ସ୍ନାନ କରୁଥିବା ସମୟରେ, ଏହି ସମୟରେ କପିଳା ନାମକ ଗାଈ ବାପା ଆଜ୍ଞା ଚରୁଥିଲା। ହେଲେ ଅନ୍ଧକ ନାମରେ ଋଷି କରୁଥିଲେ ସ୍ନାନ। ଏଇ ଆଉ ସୁବାସ କୁଶାସନ କୂଳରେ ରଖିଣା। ଆଉ କପିଳା ନାମକ ଗାଈ କାଳେ ଚରୁଥିଲା। ଆଉ କୁଶ ବିଡ଼ାଟିକୁ ଏବେ ଚର୍ବଣ କରି ଦେଖିଲେ ଆଜ୍ଞା, କପିଳା ନାମକ ଗାଈଟି ଆଜି ଚରୁଛି। ଚରିବା ସମୟରେ ଇଏ ଅନ୍ଧକ ନାମକ ଋଷି ଯେତେବେଳେ ବାପା ସ୍ନାନ କରୁଛନ୍ତି, କୁଶ ବିଡ଼ାଟିକୁ ଆଜି କପିଳା ନାମକ ଗାଈ ଆଜ୍ଞା ଚର୍ବଣ କରିଦେଲା। ଯେତେବେଳେ ଋଷି ଆଜ୍ଞା ସ୍ନାନ କରି ଉପରକୁ ଆସିଲେ ଆଜ୍ଞା, ହାତ ଖୋଜିଲେ, ବାପା ଅନ୍ଧ ତ ଆଜ୍ଞା ଦେଖାଯାଉ ନାହିଁ। କଥାରେ ଅଛି ବାପା, ଯେଉଁମାନେ ଅନ୍ଧ ହୁଅନ୍ତୁ ବାପା ଆଜ୍ଞା, ସାଧାରଣତଃ ଗରିବ ହୁଅନ୍ତୁ, ତାଙ୍କୁ କେବେ ଆଜ୍ଞା ନୀଚ ମନେ କରିବା ନାହିଁ। ସେ ବି ଆଜ୍ଞା ଜଣେ ସାଧାରଣ ମଣିଷ, କିନ୍ତୁ କେଉଁ ଜନ୍ମରେ ବାପା କିଏ ଆଜ୍ଞା କେଉଁ ପାପ କର୍ମ କରିଥାଏ, ସେ ଫଳ ବାପା ସେ ଭୋଗିବାକୁ ପଡିଥାଏ। ଆଜି ଦେଖିଲେ ଆଜ୍ଞା କିଏ ସେ ନା କପିଳା ନାମକ ଗାଈ ଯେତେବେଳେ ଚର୍ବଣ କରିଛି କୁଶବିଡ଼ାଟି, ଶଙ୍କର ଭଗବାନଙ୍କର ନଜରଟି ଆଜି ପଡିଯାଇଛି।
ପଡିଯାଇଛି।
ଉପରକୁ ସ୍ନାନ ସାରି ଯେତେବେଳେ ଆଜ୍ଞା ଅନ୍ଧକ ଋଷି ଖୋଜିଲେ, ମାଲ ତ ଦେଖିପାରିବେନି, ଖୋଜିଲେ। କପିଳା ନାମକ ଗାଈ ସେଇଠି କହିଲା ମାମ ଅହମ ଅର୍ଥ ମୁଁ, ମାମ ଅର୍ଥ ଜାଣେ ନା। ମୁଁ ଜାଣିନି କୁଶବିଡ଼ାଟି କୁଆଡେ ଗଲା। କିନ୍ତୁ ଶଙ୍କର ଭଗବାନ ଦେଖିଛନ୍ତି ଇଏ ହଉଛି ଯେ କି ଗୋମାତା, ସଂସାର ଯାହାକୁ ଶ୍ରେଷ୍ଠ ମାତା ବୋଲି ଯାହାକୁ ପ୍ରମାଣିତ ଅଛି, ଯାହାକୁ ମା ବୋଲି ଆମେ ପୂଜା କରୁଛେ ଗୋମାତା, ଇଏ ଯେ ଜଣେ ଅନ୍ଧକ ଋଷିଙ୍କର କୁଶବିଡ଼ାଟିକୁ ଚର୍ବଣ କରି କହୁଛି ମୁଁ ଜାଣିନି। ବାପା, ଗୋମାତା ସଂସାର ହଉଛି ଆଜ୍ଞା ଶ୍ରେଷ୍ଠ। ମାଲୋ, ଗୋମାତା ହଉଛି ଦୁନିଆରେ ଗୋଟିଏ ମା ଆମର। ସିଏ ପୃଥିବୀରେ ହଉଛି ମା, ହଉଛି ଗୋମାତା। ଗୋମାତାକୁ କାହିଁକି ମା ବୋଲି କହିବା?
କାହିଁକି ଆଜ୍ଞା ରହନ୍ତୁ, ଗୋମାତା ହେଲା ମୋର ମା।
ହଁ।
ଯଦି ଗୋମାତା ହେଲା ମୋର ମା, ଷଣ୍ଢ ତ ଆମର ବାପା ହେବେ ନା?
ଗୋମାତା ମା ହେଲେ ଷଣ୍ଢ କାଇଁ ବାପା ହେବେ କିରେ?
ଗୋମାତା ଯଦି ମା ହେଲେ ଷଣ୍ଢ ଆମର କାହିଁକି ବାପା ନ ହେବେ?
ଏ ତୋର
ହଁ?
ତାହେଲେ ବଳଦ ଆମର।
ଏ ତୋର ଗୋଟେ ମୁର୍ଦାରର ବୁଦ୍ଧି।
ସତରେ ମାଇର।
ତା ମାନେ ମୁଁ କହିବା କଥା, ମୁଁ କହିବି ଗୋମାତା ମା, ତୁ କହିବୁ ଷଣ୍ଢ ବାପା।
ଆଉ ଷଣ୍ଢ ଆମର ବାପା ହବନି? ଯଦି ଗାଈ ହେଲା ଆମର ମା, ଗୋମାତା ଷଣ୍ଢ କାହିଁକି ଆମର ବାପା ନ ହେବେ?
ଆରେ ଗୋମାତା କାହିଁକି ମା ତାର ପ୍ରମାଣ ଅଛି ନା ମନକୁ କହିଲି?
କେମିତି ଆଜ୍ଞା?
ତୁ ତାହେଲେ ଷଣ୍ଢ ବାପା ବୋଲି ମତେ ପ୍ରମାଣ ଦବୁ।
ପ୍ରମାଣ ଦେବି।
ଆଉ କଣ?
ମୁଁ ଚତୁର୍ଥ ଶ୍ରେଣୀ ବହି ପଢିଛି।
କିଛି ତ ଆଉ ଜାଣିନି, କହିଲା ଚତୁର୍ଥ ଶ୍ରେଣୀ ବହି। ବାପା, ଗୋମାତା କାହିଁକି ଆମର ମା?
କାହିଁକି ଆଜ୍ଞା?
ନା ଆପଣ ମାନଙ୍କର ପରାଶର ସଂହିତାରେ ଶ୍ଲୋକଟି ଆଜ୍ଞା ପ୍ରମାଣ କଲେ ମା। ଗୋମାତା କାହିଁକି ଆମର ମା? କାହିଁକି ମା? ନା ଗୋମୟମ ଯମୁନା ଶାଖା, ଗୋମୂତ୍ର ନର୍ମଦା ନଦୀ, କ୍ଷୀରସ୍ତୁ ଗଙ୍ଗା ସାଗର, ତ୍ରୟ ନଦୀ ପ୍ରକୃତିତା। କହିଲେ ଗୋମୟମ ଯମୁନା ଶାଖା। ବାପା, ଗାଈର ଗୋବର ହଉଛି ଆଜ୍ଞା ଯମୁନା ନଦୀ ଭଳି ପବିତ୍ର। ମାଲୋ, କହିଲେ ଗୋମୂତ୍ର ନର୍ମଦା ନଦୀ, ଗାଈର ମୂତ୍ର ହଉଛି ନର୍ମଦା ନଦୀ ଭଳି ପବିତ୍ର। କ୍ଷୀରସ୍ତୁ ଗଙ୍ଗା ସାଗର, ଗାଈର କ୍ଷୀର ହଉଛି ଆଜ୍ଞା ନର୍ମଦା ନଦୀ ଭଳି ପବିତ୍ର। ସେଥିପାଇଁ ସଂସାରରେ ଗୋମାତା ଆମର ମା। ପରାଶର ସଂହିତା ଖାଲି କହିଲେନି, ବାୟା ବାବାରେ ବାୟା ଗୀତା, ନାମାଚାର୍ଯ୍ୟ ବାୟା ଗୀତା ପ୍ରମାଣ କଲେ ଗୋମାତା କାହିଁକି ଆମର ମା। କହିଲେ ଗୋରୁଟି ସାକ୍ଷାତ ପୃଥିବୀ ସହେ ସବୁ କଷଣ, ଇଏ ତାର ସେବା କରି ପାରିଲେ ତୁଟେ କଳୁ ସମାନ, ତାର ସମାନରେ ମାନସ ତୁଟେ କଳୁ ସମାନ, କଳୁ ସମାନରେ ମାନସ। ଗୋରୁକୁ ଯଦି ପ୍ରତ୍ୟହ ଧୂପ ଦୀପ ନୈବେଦ୍ୟ, ତାହାରି ଘରକୁ କଦାପି ଆସେ ନାହିଁ ବିପଦ। କହିଲେ ଗୋରୁଟି ସାକ୍ଷାତ ପୃଥିବୀ ସହେ ସବୁ କଷଣ। ମାଲୋ, ଗୋମାତାକୁ ବାଡେଇଲେ ବାପା ସହିବେନି ଆଜ୍ଞା।
ତମେ ଆଣି ଖାଇଯାଉଛନ୍ତି।
ସେ କଣ ଏ କଥା କହିପାରିବେ ଗୋମାତା? ଗୋମାତା ସହିପାରିବେ ନାହିଁ।
ଆଜ୍ଞା, ଆଠଟା ରଖିଥିଲି ମୁଁ, ଆଠଟା ଗୋରୁ ରଖିଥିଲି। ମୁଁ ଯେତେବେଳେ ପାଲାରୁ ଆସୁଛି, ମୋ ସ୍ତ୍ରୀକି ଜଗେଇ ଦେଇକି ଆସୁଛି। ମୁଁ କହିଲି ସେବା ସୁତା ଟିକେ ଭଲରେ କରିବୁ। ସେ ଜାଣିପାରିଲେନି, ଆଉ ଓଲଟାଟା କରିଦେଲା।
କଣ କଲା?
ଯେ ମୁଁ ଯେତେବେଳେ ପାଲାକୁ ଆସିଲି, ସେ ଗୋରୁଟିକୁ ଫିଟେଇ ଦେଇଥିବ। କାଲି ମାଧବ ବାବୁ ଘର ବାଇରେ ପଶିବ, ଏ ପାଣ୍ଠୁ ବାବୁ ଘର ବାଇରେ ପଶିବ, କାଲି ତମ ବାଇରେ ପଶିବ। ଯୋଉ ମାଡ଼ର ବୋପା, ଚାଣ୍ଡାଳି ଜାଣିପାରୁନି। ମୁଁ ବତେଇ ଦେଇକି ଆସିଥିଲି, ଦିଦି ସବୁ ଶିକ୍ଷା ଦଉଛନ୍ତି, ଜାଣିପାରୁନୁ। ସେ ଫିଟେଇ ଦେଇକି ବସିବ। କି ମାଡ଼!
ଯାହା ତୁ ତ ଆଇଛୁ ଗୋଟେ ଗୋଟେ କଥା କହିବାକୁ, ଆଉ କଣ ବସ ଥିରି ହେଇକି।
ବସୁଛି।
ବସ୍।
ଅଛି ମତ କହୁଛ।
ତାହେଲେ ବାପା, ଗୋମାତା ଗଲେ ମା ସଦା ସର୍ବଦା ପୂଜା କରିବ, ଧୂପ ଦୀପ ନୈବେଦ୍ୟ ଦେଲେ ଘରକୁ କଦାପି ହେଲେ ଏ ବିପଦ ଆସିବ ନାହିଁ। ତାହେଲେ ହେ ମୋର ସଜ୍ଜନ ମଣ୍ଡଳୀ, ଆଜି ଏହିପରି ଭାବରେ ଶଙ୍କର ଭଗବାନଙ୍କର ନଜରଟି ପଡିଗଲା। ଯେତେବେଳେ ଆଜି ପଡିଯାଇଛି, ସତ ଜବୁଆଟି ଆଜି କପିଳା ଗାଈକୁ ବାପା ଆଜ୍ଞା ମାରିଛନ୍ତି। ଏ କପିଳା ଗାଈର ମୁଣ୍ଡଟି ଆଜି ଛିଡିଗଲା। ବାପା, ଛିଡିକିରି ଆଜ୍ଞା ପଡିଲା କେଉଁଠି? ନା ଶଙ୍କର ଭଗବାନଙ୍କର ଆଜ୍ଞା ଦକ୍ଷିଣ ହସ୍ତରେ ଲାଗିଲା। ବ୍ରହ୍ମ ହତ୍ୟା ଦୋଷ କଲେ ବାମ ହସ୍ତରେ ଲାଗିଲା। ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ, ଇଏ ଗୋ ହତ୍ୟା, ଗୋମାତାକୁ ବାପା ମାରିଲେ, ଗୋମାତାର ଗୋଟିଏ ମୁଣ୍ଡ ଖସିଲା, ସେ ମୁଣ୍ଡ ଆସି ଦକ୍ଷିଣ ହସ୍ତରେ ଲାଗିଲା।
ଆଜି ଏଠି ଶଙ୍କର ଭଗବାନ ବାପା ଆଜ୍ଞା ଅଡୁଆରେ ପଡିଗଲେ। ଇଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଦୋଷରୁ ଆଜି ମୁକ୍ତି ପାଇବା ପାଇଁ ଆଜି ପୁନର୍ବାର ପ୍ରଭୁ ଆଜ୍ଞା ସେ ନାରାୟଣଙ୍କୁ ଡାକୁଛନ୍ତି। କହିଲେ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଏଇ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନି ଜନ ବନ୍ଦନ ୟାର ତୋରା ସନ ଦୀନ ବନ୍ଧୁ ହରି, ଏ ତବ ଭୟ ଚରଣ ରେଣୁ ମାଗେ ଅନୁ, ତବ ଭୟ ଏଇ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଚରଣ ରେଣୁ ମାଗେ ଅନୁ, ହରି ହର ହେ ଭବ ସିନ୍ଧୁ, ହରି ହର ହେ ଭବ ସିନ୍ଧୁ, ଏଇ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ। ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଇଏ ଯୁଗେ ଯୁଗେ ଅବତାର ଅବନି ଭାର ନିବାର, ଇଏ ଯୁଗେ ଯୁଗେ ଅବତାର ଅବନି ଭାର ନିବାର, ଏ ନାରଦ ବଜାଉଛନ୍ତି ବୀଣା, ହରି ନାରଦ ବଜାଉଛନ୍ତି ବୀଣା, ଏଇ ମୁନି ଜନ ବନ୍ଦନ।
ଆଉ ଶୀତ ରହିବ।
ମାମା ଆଜି ପୁନର୍ବାର ଗୀତ ଗୋବିନ୍ଦ ପଦୁଟି ଆଜ୍ଞା ଡାକିଲେ କିଏ ସେ ନା ଆଜ୍ଞା ଶଙ୍କର ଭଗବାନ। ଏଇଠି ଆଜ୍ଞା ମୁକ୍ତି ପାଇବା ପାଇଁ ଆଜି ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଧାମରେ। ତାହେଲେ କେମିତି ଆଜ୍ଞା ମୁକ୍ତି ପାଇବେ? ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ସୁଭଦ୍ରା ପରିଣୟ।
ଭଞ୍ଜ।
କହିଲେ ଶ୍ରୀକ୍ଷେତ୍ରେଶ୍ୱର ସେ ବ୍ରହ୍ମ, କେଉଁଭଳି ଭାବରେ ଆଜ୍ଞା ଶଙ୍କର ଭଗବାନ ମୁକ୍ତି ପାଇଲେ? କହିଲେ ଶ୍ରୀକ୍ଷେତ୍ରେଶ୍ୱର ସେ ବ୍ରହ୍ମ ହତ୍ୟା ପାପ ଦୂର, ସେ ହତ୍ୟା ପାପ ଇଏ ସାକ୍ଷାତେ ହୋଇଛି କପାଳ ମୋଚନ। କହିଲେ ଶ୍ରୀକ୍ଷେତ୍ରେଶ୍ୱର ସେ ବ୍ରହ୍ମ ହତ୍ୟା ପାପ ଦୂର, ସାକ୍ଷାତ ହୋଇଛି କପାଳ ମୋଚନର। ତାହେଲେ ବାପା ଏ ଶ୍ରୀକ୍ଷେତ୍ର ଧାମରେ ଶଙ୍କର ଭଗବାନ ଆଜି ପହଞ୍ଚି ଯାଇଛନ୍ତି।
ଯାଇଛନ୍ତି।
କେଉଁଠି ପହଞ୍ଚିଲେ ନା ଆଜ୍ଞା କଳ୍ପବଟ ମୂଳରେ ଯାଇ ପହଞ୍ଚିଗଲେ। କଳ୍ପବଟ ମୂଳରେ ପହଞ୍ଚି ଆଜି ଯୋଡ଼ ହସ୍ତ ପୂର୍ବକ ଆଜି ଯେତେବେଳେ ଚାହିଁକିରି କଳ୍ପବଟକୁ ଆଜ୍ଞା ଭଗବାନଙ୍କୁ ଡାକୁଛନ୍ତି, ଏଇଠି ଆଜ୍ଞା ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ଖସିଲା ଆଜ୍ଞା। ଏଇଠି ବାବା ମୁକ୍ତି ପାଇଲେ ବ୍ରହ୍ମହତ୍ୟା ଦୋଷରୁ। ପୁନର୍ବାର ଆଜ୍ଞା ପୁଣି କଳ୍ପବଟକୁ ଚାହିଁକିରି ଆଜ୍ଞା ଭଗବାନଙ୍କୁ ଡାକିଲେ, ଗୋ ହତ୍ୟା ଦୋଷରୁ ଆଜ୍ଞା ମୁକ୍ତି ପାଇଲେ। ଆପଣମାନେ ତ ସମସ୍ତେ ବାପା ପୁରୀ ଯାଇଥିବେ, ମୁକ୍ତି ମଣ୍ଡପ ଦେଖିଥିବେ। ଶିବ ବାପା ସେଇ ଜାଗାରେ ଆଜ୍ଞା ମୁକ୍ତି ହୋଇଛନ୍ତି ସମ୍ପୂର୍ଣ୍ଣ ରୂପରେ, ସେଥିପାଇଁ ତା ନାଁ ରହିଛି ମୁକ୍ତି ମଣ୍ଡପ। ଏହି ସମୟରେ ଶଙ୍କର ଭଗବାନ ଆଜି ଶ୍ରୀକ୍ଷେତ୍ର ଧାମରେ ପ୍ରଭୁଙ୍କର ଜାଗାରେ କଳ୍ପବଟ ମୂଳରେ ସମ୍ପୂର୍ଣ୍ଣ ରୂପରେ ଆଜି ମୁକ୍ତି ହେଇଯାଇଛନ୍ତି। ତାହେଲେ ବାପା ଇଏ ପ୍ରମାଣ ଆସିଲା ପ୍ରଭୁ ଆଜ୍ଞା ସତ୍ୟ ଯୁଗରେ ଅଛନ୍ତି।
ଅଛନ୍ତି।
ବାବା।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତା ଅମୃତ।
ପ୍ରାରମ୍ଭ, ତୁମେ ହିଁ ପ୍ରଳୟ। ହଉ, ତୁମେ ହିଁ ପ୍ରାରମ୍ଭ, ତୁମେ ହିଁ ପ୍ରଳୟ। ନାରାୟଣ ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ। ହେ ନାରାୟଣ, ହେ ନାରାୟଣ, ନାରାୟଣ, ହେ ନାରାୟଣ, ହେ ନାରାୟଣ। ହଉ, ଜୟ ଜୟ ଜଗନ୍ନାଥ ହରି ନୀଳାଚଳ ବାସୀ।
ମଞ୍ଚାସୀନ ଆମର ଗାୟିକା ବେହେରା।